ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା, ଫାଇନାଲରେ ଭାରତ ସହ ଫାଇଟ୍। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଆସନ୍ତା ରବିବାର କଲମ୍ବୋରେ ଖେଳାଯିବ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। ସୁପର 4ରେ ଗତକାଲି ଶ୍ରୀଲଙ୍କା ପାକିସ୍ତାନକୁ ହରାଇବା ପରେ ଫାଇନାଲକୁ ପ୍ରବେଶ କରିଛି। ଗତକାଲି ମ୍ୟାଚ୍ରେ ପ୍ରଥମେ ବର୍ଷା ବାଧକ ସାଜିଥିଲା ଓ ପରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି 252 ରନ୍ କରିଥିଲା। ଶ୍ରୀଲଙ୍କା 253 ରନ୍ ଟାର୍ଗେଟ ରଖି ଧୂଆଁଧାର ବ୍ୟାଟିଂ କରି ବିଜୟୀ ହୋଇଥିଲା। ସେପଟେ ଆଜି ଭାରତ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ବ୍ୟାଟର ଶ୍ରେୟସ ଆୟର ଅଭ୍ୟାସ ଶିବିରକୁ ଫେରିଛନ୍ତି, ତେଣୁ ଆଜି ମ୍ୟାଚ୍ରେ ଖେଳିପାରନ୍ତି ଶ୍ରେୟସ। ସୁପର 4ରେ ଦୁଇଟି ଯାକ ମ୍ୟାଚ୍ ଜିତି ପ୍ରଥମେ ଫାଇନାଲ ସ୍ଥାନ ପକ୍କା କରିସାରିଛି ଭାରତ। ତେଣୁ କିଛି ପ୍ରମୁଖ ଖେଳାଳିଙ୍କୁ ଫାଇନାଲ ପର୍ଯ୍ୟନ୍ତ ଫିଟ୍ ରଖିବାକୁ ବିଶ୍ରାମ ଦିଆଯାଇପାରେ। ବାଂଲାଦେଶ ପ୍ରଥମେ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ତେଣୁ ଏହି ମ୍ୟାଚ୍କୁ ବାଂଲାଦେଶ କେବଳ ବିଶ୍ୱକପ୍ ପୂର୍ବରୁ ହିଁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ଖେଳିବ। Bureau report, News Alert 24x7।